କଂଗ୍ରେସର ଦୁଇ ଭେଟରାନଙ୍କୁ ନିଲମ୍ବନ ପରେ ଦଳରେ କମ୍ପନ। ଆଜି ମୁହଁ ଖୋଲିବେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। କ'ଣ କହିବେ ଚିରଞ୍ଜୀବ, କ'ଣ ନିଷ୍ପତ୍ତି ନେବେ ତା ଉପରେ ନଜର ଅଛି। ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ନିଷ୍ପତ୍ତି କରିବା ଉପରେ ନଜର ରହିଛି ଯେ ସେମାନେ କେଉଁ ନିଷ୍ପତ୍ତି ନେଇପାରନ୍ତି। ତେବେ ନିଲମ୍ବନକୁ ଚକ୍ରାନ୍ତ ବୋଲି କହିଛନ୍ତି ବିଧାୟକ ମହମ୍ମଦ ମୋକିମ। ଯେଉଁମାନେ ଚକ୍ରାନ୍ତ କରିଛନ୍ତି ସବୁ ପଣ୍ଡ ହେବ ବୋଲି କଳିଙ୍ଗ ଟିଭିକୁ କହିଛନ୍ତି ମହମ୍ମଦ ମୋକିମ। କଂଗ୍ରେସରେ ଅଛି ଏବଂ ରହିବି ବୋଲି କହିଛନ୍ତି। କଂଗ୍ରେସ ଛାଡ଼ିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ଆଗାମୀ ନିର୍ବାଚନରେ ବାରବାଟୀ କଟକରୁ ହିଁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ମହମ୍ମଦ ମୋକିମ। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳକୁ ଦଳ ନିଲମ୍ବନ କରିଛି। ଏପଟେ ଦଳୀୟ କାର୍ଯ୍ୟାନୁଷ୍ଠାନ ପରେ କଂଗ୍ରେସରେ କମ୍ପନ ଦେଖିବାକୁ ମିଳୁଛି। ଭିନ୍ନ ଭିନ୍ନ ନେତା ଭିନ୍ନ ଭିନ୍ନ ମତ ପ୍ରକାଶ କରୁଛନ୍ତି। ଅଧିକ ସୂଚନା ପାଇଁ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଅଛନ୍ତି। ବିଭୂତି, ବର୍ତ୍ତମାନ ନଜର ରହିବ ଯେ ଆଜି ଚିରଞ୍ଜୀବଙ୍କର ମୁହଁ ଫିଟିପାରେ, କ'ଣ ବାହାରିପାରେ, ନିଷ୍ପତ୍ତି କ'ଣ ନେବେ? ଏପର୍ଯ୍ୟନ୍ତ ଚିରଞ୍ଜୀବଙ୍କର କୌଣସି ପ୍ରତିକ୍ରିୟା ଆସିପାରିନି, କ'ଣ ଆଶା କରାଯାଇପାରେ?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି ଚିରଞ୍ଜୀବ ବିଶ୍ୱାଳ ଜଗତସିଂହପୁର ପୂର୍ବତନ ବିଧାୟକ, ବରିଷ୍ଠ କଂଗ୍ରେସ ନେତା ଏବଂ ଉପକୂଳ ଓଡ଼ିଶାରେ ଜଣେ ଟାଣୁଆ ନେତା। ସେ କଣ କହୁଛନ୍ତି, 11ଟା ବେଳେ ଯୋଉ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ସୂଚନା ରହିଛି ଆମ ପାଖରେ, ସେ ସାମ୍ବାଦିକ ସମ୍ମିଳନୀରେ ସେ କି ସୂଚନା ଦଉଛନ୍ତି? ଯଦି ଆପଣ ଦେଖିବେ, କେବଳ କଂଗ୍ରେସ ଦଳ ନୁହଁ ବା ତାଙ୍କର ଫଲୋଅର୍ସ ନୁହଁ, ତାଙ୍କର ଭୋଟର ନୁହଁ, ସାରା ରାଜ୍ୟ ଅପେକ୍ଷା କରିଛି ଯେ ଚିରଞ୍ଜୀବ ବିଶ୍ୱାଳ କଣ କହିବେ। ଏବଂ ଯଦି ଆପଣ ଦେଖିବେ, ବିରୋଧୀ ଦଳମାନେ ମଧ୍ୟ ଆକୁ ଟ୍ରାକ୍ କରୁଛନ୍ତି, ଅପେକ୍ଷା କରୁଛନ୍ତି ଯେ କଂଗ୍ରେସରେ ଯୋଉ କମ୍ପନ ହେଇଛି, କଂଗ୍ରେସରେ ଏଇ ଯୋଉ ଦୁଇ ନେତାଙ୍କୁ ନିଲମ୍ବନ କରାଯାଇଛି, ତାର ଗତି କୁଆଡେ ଯାଉଛି। ଯଦି ଆପଣ ଦେଖିବେ, ମହମ୍ମଦ ମୋକିମ ଯିଏକି ବାରବାଟୀ କଟକର ବିଧାୟକ, ସେ ଯାହା ଦୃଢୋକ୍ତି କରିଛନ୍ତି ଯେ ବାରବାଟୀ କଟକରୁ ପୁଣି ଛିଡା ହେବେ ଏବଂ ସେ କହିଛନ୍ତି ଏହା ହଉଛି ନିଲମ୍ବନ, ଦଳରୁ ବହିଷ୍କୃତ ନୁହଁ। ତେଣୁ ଦଳ ପୁଣି ଚିନ୍ତା କରିବ, ଦଳ ଆମକୁ ନବ ଏବଂ ଦଳର ଯୋଉ ସ୍ଥିତି ରହିଛି ଓଡ଼ିଶାରେ ତାକୁ ସୁଦୃଢ କରିବା ଦରକାର। ଏଭଳି ନିଲମ୍ବନ କରିବା ଉଚିତ ନୁହଁ ବା ଇଏ ଯୋଉ ଚକ୍ରାନ୍ତ ହେଇଛି, ଏ ଚକ୍ରାନ୍ତ ଫସର ଫାଟିଯିବ।
ଅନ୍ୟପଟେ ମୋକିମ ତ ଏହା ସଫା ସଫା ସ୍ପଷ୍ଟ ବି କରିସାରିଛନ୍ତି ଯେ ବିଭୂତି, ବର୍ତ୍ତମାନ ଆଗାମୀ ନିର୍ବାଚନ କଟକରୁ ହିଁ ଲଢ଼ିବେ ଏବଂ ଯଦି ସୁଯୋଗ ନ ମିଳେ ସ୍ୱାଧୀନ ଭାବରେ ଲଢ଼ିବେ। କିନ୍ତୁ ଚିରଞ୍ଜୀବଙ୍କ କ୍ଷେତ୍ରରେ କ'ଣ ହୋଇପାରେ, ଚିରଞ୍ଜୀବ କ'ଣ ନିଷ୍ପତ୍ତି ନେଇପାରନ୍ତି ଏବଂ ଖାସ କରିକି ଦଳ ସହିତ ରହିବେ ନା ନାହିଁ, ଅଲଗା କିଭଳି ନିଷ୍ପତ୍ତି ତାଙ୍କର ରହିବ?
ଦେଖନ୍ତୁ, ଯଦି ଆପଣ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦେଖିବେ, ସେ କେବଳ ଯେ ଚିରଞ୍ଜୀବ ବିଶ୍ୱାଳ ନୁହଁ, ତାଙ୍କ ବାପା ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କର ସିଏ ଗୋଟେ ରାଜନୀତି ପରିବାରରୁ ଆସିଛନ୍ତି। ତେଣୁ ଆମେ ନିଶ୍ଚିନ୍ତ ଆଶା କରିବା ଯେ ସିଏ ଯୋଉ ନିଷ୍ପତ୍ତି ନେବେ, ସେ ନିଶ୍ଚିନ୍ତ ଭାବିଚିନ୍ତି କି ବା ଅନେକ କଥାକୁ, ଅନେକ ପ୍ରସଙ୍ଗକୁ ଦେଖିକି ସେ ନିଷ୍ପତ୍ତି ନେବେ। କିନ୍ତୁ ଆପଣ ଏହା ହିଁ ଦେଖନ୍ତୁ, ବିରୋଧୀ ଦଳମାନେ ବା ଅନ୍ୟ ଯୋଉ ଦଳମାନେ ରାଜ୍ୟରେ ଅଛନ୍ତି ସକ୍ରିୟ, ସେମାନେ ତ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ଯେ କଣ ନିଷ୍ପତ୍ତି ନେଉଛନ୍ତି, କଣ ସେ ଗଣମାଧ୍ୟମରେ ଆଜି କହିବେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଆମେ ମଧ୍ୟ ଅପେକ୍ଷା କରିବା 11ଟା ପରେ ଚିରଞ୍ଜୀବ ବିଶ୍ୱାଳ ଏନେଇ କଣ କହୁଛନ୍ତି। ଏବଂ ଯେ କେବଳ ଏଇ ଦୁଇ ନେତା ନୁହଁ, ଯଦି ଦେଖିବେ କଂଗ୍ରେସର ଯୋଉ ଫାଟ ହେଇଛି, କଂଗ୍ରେସର ଯୋଉ ସଂଗଠନ ଦୁର୍ବଳ ହେଇଛି, ତାକୁ ନେଇ ଏକାଧିକ ରାଜ୍ୟର ନେତା ମଧ୍ୟ କହିଛନ୍ତି, ଆଲୋଚନା କରିଛନ୍ତି, ଗଣମାଧ୍ୟମରେ କହିଛନ୍ତି, ବିଭିନ୍ନ ସଭା ସମିତିରେ କହିଛନ୍ତି। ତେବେ କାହିଁକି ଏ ଦୁଇ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ବା ଯାହା ପିସି ସଭାପତିଙ୍କ ଯାହା ସୁପାରିଶ କରିଥିଲେ ଯେ ଦଳୀୟ ଶୃଙ୍ଖଳାକୁ ସେମାନେ ଭଙ୍ଗ କରିଛନ୍ତି ବା ବସନ୍ତ ଜାନକୀଙ୍କ ସମର ଯୋଉ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆୟୋଜିତ ହେଇଥିଲା, ଯୋଉ ସଭା ଆୟୋଜିତ ହେଇଥିଲା, ସେଠି ଯୋଉଭଳି ଭାବରେ ବକ୍ତବ୍ୟ
କିନ୍ତୁ ଯଦିଓ ଚକ୍ରାନ୍ତ ବୋଲି କହିଛନ୍ତି ମହମ୍ମଦ ମୋକିମ, ତେବେ ଚିରଞ୍ଜୀବ ବିଶ୍ୱାଳ ଏହାକୁ କେମିତି ଗ୍ରହଣ କରିଛନ୍ତି, ଏ ନିଲମ୍ବନକୁ ନେଇ ନିଷ୍ପତ୍ତି କ'ଣ ନେବେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।